ନିର୍ବାଚନ ମଣ୍ଡଳୀ ବିକାଶରେ ଅନ୍ତରାୟ ହୋଇଛି ଜିଲ୍ଲା ପ୍ରଶାସନ। ଶାସକ ଦଳର ଫାଇଦା ଦିଗରେ କାର୍ଯ୍ୟ କରୁଥିବା ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ନିର୍ବାଚନ କମିଶନଙ୍କଠାରେ ଫେରାଦ ହେବେ ରେମୁଣା ବିଧାୟକ। ଡାକ୍ତରଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ପରିସ୍ଥିତି। ସେବା ପାଇ ନପାରି ରୋଗୀ ଫେରୁଥିବା ଅଭିଯୋଗ। ବାଲେଶ୍ୱରରେ ଅନୁଷ୍ଠିତ ହେଲା ଚିନ୍ତାମୁକ୍ତ ସମାଜ ନିର୍ମାଣ ସମ୍ପର୍କିତ ଆଲୋଚନା ଚକ୍ର। ଶୁଦ୍ଧ ବିଚାର ଏବଂ ଶରୀର ପାଇଁ ଆବଶ୍ୟକ ପରିଶ୍ରମ ସାଙ୍ଗକୁ ଆଧ୍ୟାତ୍ମିକ ମନନ ନିମନ୍ତେ ସ୍ୱାମୀ ସୁଧାନନ୍ଦଜୀ ସରସ୍ୱତୀଙ୍କ ଆହ୍ୱାନ। ଅଲରାଉଣ୍ଡର କ୍ଲବ ପକ୍ଷରୁ ଉଦ୍ଘାଟିତ ହେଲା one day cricket tournament. Allrounder B ଓ ଅଲରାଉଣ୍ଡର ସି ମଧ୍ୟରେ ଅନୁଷ୍ଠିତ ହେଲା ପ୍ରଥମ ମ୍ୟାଚ୍।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
5 ବର୍ଷର କ୍ଷମତା ଉପଭୋଗ କରିଥିବା ରେମୁଣାର ବିଜେପି ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଚଳିତ ନିର୍ବାଚନରେ ନିଜର ସ୍ୱଚ୍ଛତା ତଥା କାର୍ଯ୍ୟଦକ୍ଷତା ଓ ପାରିବା ପଣିଆର ପ୍ରମାଣ ଦେବାକୁ ଯାଇ ଦୋଷ ଲଦିଛନ୍ତି ଜିଲ୍ଲା ପ୍ରଶାସନ ଉପରେ। ପ୍ରଶାସନର ଅସହଯୋଗ ପାଇଁ ରେମୁଣା ନିର୍ବାଚନ ମଣ୍ଡଳୀରେ ସନ୍ତୋଷଜନକ ବିକାଶ ହୋଇପାରିନଥିବା ଶ୍ରୀ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ଆରୋପ ଉଠାଇଛନ୍ତି। ଶାସକ ବିଜୁ ଜନତା ଦଳର ନେତାଙ୍କ ଦ୍ୱାରା ପ୍ରଭାବିତ ହୋଇ ପ୍ରଶାସନିକ ଅଧିକାରୀମାନେ ରେମୁଣା ନିର୍ବାଚନ ମଣ୍ଡଳୀର ବିକାଶରେ ପ୍ରତିବନ୍ଧକ ସୃଷ୍ଟି କରିଆସିଥିବା ସେ କହିଛନ୍ତି। ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିରୁ ବିଧାୟକ ଭାବେ ସେ ନିର୍ବାଚିତ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ତାଙ୍କ ନେତୃତ୍ୱରେ ରେମୁଣା ଅଞ୍ଚଳରେ ସର୍ବାଧିକ ସଂଖ୍ୟକ ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ଏବଂ ସମିତି ସଭ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରିଥିବା ଶ୍ରୀ ଦାସ କହିଛନ୍ତି। ଏହାକୁ ନେଇ ଶାସକ ଦଳର ନେତାଙ୍କ ପ୍ରରୋଚନାରେ ପଡ଼ି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସୁଥିବା ଅନୁଦାନ ପ୍ରଦାନରେ ଜିଲ୍ଲା ପ୍ରଶାସନ ପ୍ରତିବନ୍ଧକ ସୃଷ୍ଟି କରିଚାଲିଛନ୍ତି ବୋଲି ବିଧାୟକ ଶ୍ରୀ ଦାସ ଆରୋପ ଉଠାଇଛନ୍ତି। 2018-19 ଆର୍ଥିକ ବର୍ଷରେ ବାଲେଶ୍ୱର ଜିଲ୍ଲାକୁ 1600 ଗ୍ରାମୀଣ ବିଜୁ ପକ୍କା ଘର ପାଇଁ ଅନୁଦାନ ଆସିଥିବା ବେଳେ ରେମୁଣା ନିର୍ବାଚନ ମଣ୍ଡଳୀକୁ ଏଥିରୁ ବଞ୍ଚିତ କରାଯାଇ ଅନ୍ୟାନ୍ୟ ସ୍ଥାନରେ ପ୍ରାୟ 1400 କାର୍ଯ୍ୟାଦେଶ ଆବଣ୍ଟନ କରାଯାଇଥିବା ବିଧାୟକ ଶ୍ରୀ ଦାସ କହିଛନ୍ତି। ସେହିପରି ଗୋପବନ୍ଧୁ ଗ୍ରାମୀଣ ଯୋଜନା ଅନୁଦାନରୁ ରେମୁଣା ବ୍ଲକକୁ ଏଥିରୁ ବାଦ୍ ଦିଆଯାଇଛି। ଜିଲ୍ଲା ପ୍ରଶାସନ ସବୁ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ ତାଲିକା ପ୍ରସ୍ତୁତ ସହ ଜିଲ୍ଲା ଯୋଜନା ବୋର୍ଡରେ ଉପସ୍ଥାପନ ପାଇଁ ନିୟମ ଥିବା ସତ୍ତ୍ୱେ ରେମୁଣା ବ୍ଲକର ତାଲିକା ପ୍ରଦାନ କରାଯାଉନାହିଁ ବୋଲି ବିଧାୟକ ଶ୍ରୀ ଦାସ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବିଧାୟକଙ୍କ ପାଣ୍ଠି ସମେତ ଏସ୍ପିଏଫ୍, ଏସ୍ସିଡିପି ପ୍ରଭୃତି ଯୋଜନାରେ 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି। କ୍ରିଟିକାଲ ଗ୍ୟାପ୍ ଫଣ୍ଡରେ ଜିଲ୍ଲାକୁ 2 କୋଟି 32 ଲକ୍ଷ ଟଙ୍କା ଅନୁଦାନ ଆସିଥିବା ବେଳେ ରେମୁଣା ନିର୍ବାଚନ ମଣ୍ଡଳୀକୁ ଆଖିଠାର ମାରିଲା ଭଳି ମାତ୍ର 13 ଲକ୍ଷ ଟଙ୍କା ଓ ରେମୁଣା ବ୍ଲକକୁ ମାତ୍ର 6 ଲକ୍ଷ ଟଙ୍କା ପ୍ରଦାନ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବିଧାୟକ ଶ୍ରୀ ଦାସ କହିଛନ୍ତି। ରେମୁଣା ନିର୍ବାଚନ ମଣ୍ଡଳୀର ବିକାଶ ଧାରାରେ ଅନ୍ତରାୟ ସୃଷ୍ଟି କରିଥିବା ପ୍ରଶାସନିକ ଅଧିକାରୀମାନେ ଆସନ୍ତା ନିର୍ବାଚନରେ ଶାସକ ଦଳର ଫାଇଦା ପାଇଁ ଆଚରଣ ବିଧି ଉଲ୍ଲଂଘନ ଭଳି କାର୍ଯ୍ୟ କରିବାକୁ ପଛାଇବେ ନାହିଁ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ଏନେଇ ସେ ରାଜ୍ୟ ଏବଂ ରାଷ୍ଟ୍ରୀୟ ନିର୍ବାଚନ କମିଶନରଙ୍କୁ ଫେରାଦ ହେବେ ବୋଲି ବିଧାୟକ ଶ୍ରୀ ଦାସ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ରେମୁଣା କନଷ୍ଟିଚୁଏନ୍ସିର ଯେଉଁ ଲୋକମାନଙ୍କ ପାଇଁ ଯେଉଁ କାମ ଆସେ, ଏମ୍ଏଲ୍ ହଉ, ବିଜୁ ପକ୍କା ଘର ହଉ, ଜିଜୁଆଇ ହଉ, ଆମର ଜିଲ୍ଲା ପରିଷଦମାନଙ୍କ ଫଣ୍ଡସ୍ ହଉ, କ୍ରିଟିକାଲ୍ସ ହଉ, ଏସବୁ କାମକୁ, ଏମ୍ଏଲ୍ଆର୍ ହଉ, ଏସବୁ କାମକୁ ନ କରେଇଦେବା ଇଏ ଏକ ଇଲେକ୍ସନ ପରିପ୍ରେକ୍ଷୀରେ ମୁଁ ଆଜି ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁଛି। ଇଏ ହେଉଛନ୍ତି ରିଟର୍ଣ୍ଣିଂ ଅଫିସର ହିସାବରେ କାମ କରିବେ। ଇଏ ବିଜେପିକୁ ହରେଇବେ, ବିଜୁ ଜନତା ଦଳକୁ ସହିଲା ଭଳି କାମ କରିବେ, ଇଏ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ବାଲେଶ୍ୱର ରହିକି ବିଜେପିକୁ ସଫା କରିବା ପାଇଁ ଇଏ ଏକ ମନସ୍ଥ ରହିଛନ୍ତି। କାରଣ ମୁଁ ଆଗରୁ ମଧ୍ୟ କହିଥିଲି, ବିଜୁ ଜନତା ଦଳର ଇଏ ସଭାପତି ହିସାବରେ କାମ କରୁଛନ୍ତି। ଏଠି ପିଡିପି ମଧ୍ୟ ତାଙ୍କ ସେକ୍ରେଟାରୀ ହିସାବରେ କାମ କରୁଛନ୍ତି। ଏଠି ପୋଲିସ ଅଫିସର ଏସ୍ପି ମଧ୍ୟ କରୁଛନ୍ତି। ଆମ ଫୋନ୍, ମୋ ଫୋନ୍ ବେଳେବେଳେ ଧରନ୍ତି ନାହିଁ। ଏକଥା ମଧ୍ୟ ଅନେକ ଥର ମୁଁ ଗଣମାଧ୍ୟମ ଏବଂ ଜନସାଧାରଣ ପବ୍ଲିକ ମିଟିଂରେ ମଧ୍ୟ ମୁଁ ଏକଥା ଉପସ୍ଥାପନ କରିଛି। ଆଜି ଏହାକୁ ସତ ହେବା ପାଇଁ ଯାଇଛି। ମୁଁ ଅନୁରୋଧ କରୁଛୁ, ଏକଥା ଲୋକଲୋଚନ କରନ୍ତୁ, ଲୋକମାନେ ଜାଣନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପଟ୍ଟନାୟକ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ବିପିନ ବିହାରୀ ଦାସ, ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କମଳା ବିନ୍ଧାଣୀ, ଜିଲ୍ଲା ପରିଷଦ ସଦସ୍ୟ ସୁଧାଂଶୁ ଶେଖର ପଣ୍ଡା ଓ ବିପିନ ମାରାଣ୍ଡି, ମିଡିଆ ସଂଯୋଜକ କୃଷ୍ଣଚନ୍ଦ୍ର ସାହା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ସରକାରୀ ମେଡିକାଲ କଲେଜ ଡାକ୍ତର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତରଙ୍କ ମଧ୍ୟରେ ସମନ୍ୱୟ ଅଭାବର ପରିଣାମ ଏବେ ରୋଗୀମାନଙ୍କୁ ଭୋଗିବାକୁ ପଡୁଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ଜୟନ୍ତୀ ଦଳେଇଙ୍କ ପରିବାର ଲୋକେ। ସଦର ଥାନା ଅନ୍ତର୍ଗତ ଖାନନଗର ଅଞ୍ଚଳର ପୁନିଆ ଦଳେଇଙ୍କ ପତ୍ନୀ ଜୟନ୍ତୀ ଦଳେଇଙ୍କର 5 ବର୍ଷ ପୂର୍ବରୁ ଗୋଡ଼ ଭାଙ୍ଗିଯିବା ସହ ରଡ୍ ସାହାଯ୍ୟରେ ସେତେବେଳେ ଅପରେସନ କରାଯାଇଥିଲା। ଇତିମଧ୍ୟରେ 5 ବର୍ଷ ବିତିଯିବା ସହ ରଡ୍ ବାହାର କରିବା ପାଇଁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବହିର୍ବିଭାଗକୁ ଆସିଥିଲେ। ପ୍ରାଥମିକ ପରୀକ୍ଷା ପରେ ଅପରେସନ ପାଇଁ ଆଉଟଡୋରରେ ଡାକ୍ତର ଜୟନ୍ତୀଙ୍କୁ ଆଡମିସନ କରିବା ସହ ୱାର୍ଡକୁ ସ୍ଥାନାନ୍ତର କରିଥିଲେ। ମାତ୍ର ୱାର୍ଡରେ ମେଡିକାଲ କଲେଜ ପ୍ରଫେସର ଓ ଡାକ୍ତରମାନେ ଆଉଟଡୋରର ସୁପାରିଶକୁ ଗ୍ରହଣ ନକରି କ୍ଷୋଭ ପ୍ରକାଶ ସହ ତାଙ୍କୁ ଫେରାଇ ଦେଇଥିଲେ। ଏହାକୁ ନେଇ ଜୟନ୍ତୀଙ୍କ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରଞ୍ଜନ କୁମାର ପାଢ଼ୀଙ୍କଠାରେ ଅଭିଯୋଗ କରିଥିଲେ।
ଅପରେସନ୍ ହେଇଥିଲା, 5 ବର୍ଷ ହେଇଗଲା। ଆଉ ମଙ୍ଗଳବାର ନା ପରଦିନ କଲେ ଆଡ଼ମିସନ୍ ନୀଳମାଧବ ରାୟ ମେଡ଼ିକାଲରେ କରିକି କହିଲେ, ଯାଅ ସେଠି ଆଡ଼ମିସନ୍ ହେଇକି ରହିଯିବ। ଆମେ ରହିଲେ, ରହିକି ଏଠି କାଲି ମୋତେ କହିଲେ, ଏଠି କାହିଁ ପଡ଼ିଛ, ଆଉ ତମେ କାମ କର, ପଳ ଘରକୁ। ଏଠି ଡାକ୍ତର କହିଲେ, ଆଉ ତମେ ଏଠି ପଳ, ଏଠି ତମେ କି ତମର ଏଠି ରହିବାର ସ୍ଥାନ ନାହିଁ, ଏଠି ନୀଳମାଧବର କିଛି କାମ ନାହିଁ, ତମେ ଯୋ ଘରକୁ ପଳ, କାଲି ପଳେଇବ। ମୁଁ କହିଲି, ନା ସାର୍, ଗରିବ ଲୋକ, ଆଉ ଯିମି ଆଇବି, ଆଉ ପେସେସ୍ କରିଛନ୍ତି ସାର୍, କରିଥିଲେ ଅପରେସନ୍ ଏଇଠି କରିବେ ବୋଲି ମୋତେ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ସାର୍ କରିବେ। ନା ସାର୍ ଘର ଏଠି କିଛି କାମ ନାହିଁ, ସାର୍ ମେଡ଼ିକାଲ କରିଦେଲେ ଆଉ କାମ ନାହିଁ କ'ଣ? ନା ତମେ ମନା କରିନି ପରା, ଏଠି କାମ ହେଇପାରିବନି, ପଳ, ନୀଳମାଧବ ନାହିଁ। ଯେତେ କରିବେ 2 ମାସ 3 ମାସ ପରେ ଆସ, ଆଉ ସେ ଏଇଠି ବସିଥିବ, ଜୀବନ ସାରା ବସିଥିବ, ଏଠି କାମ ହେଇପାରିବନି। ଆଉ ନା ସାର୍, ଆଜି ବି ସକାଳୁ ବି କହିଲେ, ତମେ ଗୋଟେ କାମ କର, ମାଉସୀକି ନେଇକି ତମେ ପଳ। ମୁଁ କହିଲି, ନା ସାର୍, ପଳେଇବି କାହିଁକି? କହିଲା, ପଳେଇବ, ପଳ, ତମେ ଡିସଚାର୍ଜ କରିଦେଇଛି, ମେଡ଼ିସିନ ଫେଡ଼ିସିନ ଲେଖିଦେଇଛି। ଆଉ ମାଉସୀ ବି ମୋତେ ଖାଇପାରୁନାହିଁ, ଦେଖ ତାଙ୍କ ହାତରେ ଖୋଲା ହେଇନି, ଛୁଞ୍ଚିକୁ ବେଡ୍ ଖୋଲା ହେଇନି। ମୁଁ ଦେଖା କଲି, ସେଠି କହିଲେ, ହଁ ତମେ ଯିବ, ସେଠି ବସିଥିବ, ଆଉ ତାପରେ ସେ କିଛି କରୁଛନ୍ତି ଦେଖିବା। କ'ଣ ଚାହୁଁଛ ଯେ ମୁଁ ଆଉ ଅପରେସନ୍ କେମିତି କରିବି, ଗରିବ ଲୋକ, ମୁଁ ଅପରେସନ୍ କେମିତି କରିବି? ସାର୍ ତ ଏମିତି କହୁଛନ୍ତି କରିବେନି ବୋଲିକି, ଆଉ 2 ମାସ ପରେ କି 2 ମାସ ପରେ କରିବେ ବୋଲି ମୋତେ କହୁଛନ୍ତି।
ମେଡିକାଲ କଲେଜ ଡାକ୍ତର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତରମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ସିଡିଏମ୍ଓ ଶ୍ରୀ ପାଢ଼ୀ କହିଥିଲେ। ତେବେ ଏନେଇ ସେ ମେଡିକାଲ କଲେଜ ପ୍ରିନ୍ସିପାଲଙ୍କ ସହ ଆଲୋଚନା କରିବେ ବୋଲି ସିଡିଏମ୍ଓ ସୂଚନା ଦେଇଥିଲେ।
ହଁ, ମୁଁ ତାର ଆପ୍ଲିକେସନଟା ପାଇଲି, ସେ ଆଣିକି ଆସିଥିଲା ଆଜି। ଆଉ ସେଥିରେ ମୁଁ ଯାହା ତାର ମୁଁ ଦେଖିଲି, ତାର ଇଏରୁ ରିପୋର୍ଟ ସବୁ ଦେଖିଲି, ତାର ଅପରେସନ ବର୍ତ୍ତମାନ କରିବା ସମ୍ଭବ ନୁହେଁ, କାହିଁକିନା ତାର ରକ୍ତ 7 ନା କେତେ ରହିଛି। ସେଥିପାଇଁ ତା ମାସେ ପରେ କି ଯାହା ତାଙ୍କର ଡାକ୍ତର ଠିକ୍ କରିବେ, କେବେ ତାଙ୍କର ରକ୍ତ ଠିକ୍ ହେଲା ପରେ କରିବେ ଅପରେସନ। ଦ୍ୱିତୀୟ କଥା ରହିଲା, ସିଏ ଯେଉଁ ଅଭିଯୋଗ କରିଛି ଯେ ତାକୁ କହୁଛନ୍ତି ଯେ ଯିଏ ଭର୍ତ୍ତି କରିଛି ସିଏ କିଏ, ଏଠି କ'ଣ ଏମିତି କ'ଣ ଲେଖେଇ ଦେଇଛି ସବୁ। ମୁଁ ତାରି ଉପରେ ଏଠି ଆକ୍ଚୁଆଲି କ'ଣ କି ଆମର ପ୍ରତି ୱାର୍ଡ଼ରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ତରଫରୁ ଯେଉଁ ଡାକ୍ତରମାନେ ରହିଛନ୍ତି, ସ୍ପେଶାଲିଷ୍ଟ ମାନେ ଆଗରୁ ଥିଲେ, ସେମାନେ ବି କାମ କରୁଛନ୍ତି। ଆଉ ମେଡ଼ିକାଲ କଲେଜ ହେଲା ପରେ ମେଡ଼ିକାଲ କଲେଜର ସାର୍ ମାନେ ଯେଉଁ ଅଛନ୍ତି, professor, assistant professor, assistant professor, ତାଙ୍କର ଏସ୍ଆର୍, ଜେଆର୍ ସବୁ ଯେଉଁମାନେ ସବୁ ଭର୍ତ୍ତି ହେଇଛନ୍ତି, ସେମାନେ ବି କାମ କରୁଛନ୍ତି। ଏ ଭିତରେ ଏଇ ଯେଉଁ ଦୁଇ ଗ୍ରୁପ ଯେଉଁ କାମ କରୁଛନ୍ତି, ସେ ମିଳାମିଶା ହେଇକି ତ ସବୁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି। କେଉଁଠି ଯଦି କାଁ ଭାଁ କାହା ସହିତ କେମିତି ଏଇ ଯେଉଁ ଘଟଣାଟା ଘଟିଗଲା, ମୁଁ ତା ଉପରେ ତାଙ୍କର ସୁପରିଟେଣ୍ଡେଣ୍ଟ ସାର୍, ତାଙ୍କର ପ୍ରିନ୍ସିପାଲ, ତାଙ୍କ ସାଙ୍ଗରେ ଟିକେ ଆଲୋଚନା କରି ତାଙ୍କୁ ଚିଠି ଦେଇ ଆର କେମିତି ଗୋଟେ କ'ଣ ସମାଧାନ ହେବ କିମ୍ବା ତାର କ'ଣ ପ୍ରତିକାର ହେବ କିମ୍ବା କାହିଁକି ଏ ପ୍ରକାର ଘଟଣା ଘଟିଲା, ତା ପ୍ରତି କ'ଣ ଆକ୍ସନ୍ ନିଆହେବ, ତାକୁ ମୁଁ ଦେଖି କହିବି।
ତେବେ ସବୁଠାରୁ ବଡ଼ କଥା ହେଲା ଯେ ଜନସାଧାରଣଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ପ୍ରଦାନ ପାଇଁ ବାଲେଶ୍ୱରରେ ପ୍ରତିଷ୍ଠା ହୋଇଥିବା ସରକାରୀ ମେଡିକାଲ କଲେଜ ଏବେ ଲୋକଙ୍କ ପାଇଁ ଦ୍ୱନ୍ଦ୍ୱମୂଳକ ସ୍ଥିତି ସୃଷ୍ଟି କରିଛି। ଏନେଇ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟଙ୍କ ଆବାହକତ୍ୱରେ ଏକ ଆଧ୍ୟାତ୍ମିକ ଆଲୋଚନା ଚକ୍ର ସ୍ଥାନୀୟ ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚିନ୍ତାମୁକ୍ତ ସମାଜ ନିର୍ମାଣ ଶୀର୍ଷକ ଏହି ଆଲୋଚନା ଚକ୍ରରେ ଆଧ୍ୟାତ୍ମିକ ଗୁରୁ ତଥା ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦଜୀ ସରସ୍ୱତୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ସାମ୍ପ୍ରତିକ ସମାଜରେ ବୃଦ୍ଧି ପାଇଥିବା ଚିନ୍ତା, ଦୁଶ୍ଚିନ୍ତା ଓ ହତାଶ ଭାବର କାରଣ ଓ ନିରାକରଣ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଶୁଦ୍ଧ ବିଚାର ଏବଂ ଶରୀର ପାଇଁ ଆବଶ୍ୟକ ପରିଶ୍ରମ ସାଙ୍ଗକୁ ଆଧ୍ୟାତ୍ମିକ ମନନ ହିଁ ମାନବ ସମାଜକୁ ଚିନ୍ତାରୁ ମୁକ୍ତି କରିପାରିବ ବୋଲି ସ୍ୱାମୀଜୀ କହିଥିଲେ।
ଅଧ୍ରୁବ ପଛରେ ନ ଗୋଡ଼ାଇ ବାସ୍ତବ ଓ ସତ୍ୟକୁ ସାମ୍ନା କରିବାର ମାନସିକତାର ବିକାଶ ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଡାକ୍ତର ଆଚାର୍ଯ୍ୟଙ୍କ ଅନୁରୋଧ କ୍ରମେ ସ୍ୱାମୀଜୀ ଏହି ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ। ସ୍ୱାମୀଜୀଙ୍କ ପ୍ରବଚନ ତଥା ସାଧୁବାଣୀ ଶୁଣିବା ପାଇଁ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ।
ଲୋକଙ୍କର ଗୋଟିଏ ହିଁ ଅଭିଯୋଗ ବେଶୀ ଯେ ଧର୍ମ ମାର୍ଗରେ ଦୁଃଖ। ଆଚ୍ଛା, ଆପଣମାନଙ୍କର ଏ ଅଭିଯୋଗ ଅଛି ନା ନାହିଁ? ଧର୍ମରେ ରହିଲେ ବହୁତ, ଅଧର୍ମରେ ରହିଲେ ବହୁତ ସୁଖ। ମୁଁ କହିଲି, ଆପଣ ଯୋଉ କଥା କହିଲେ ଧର୍ମରେ ରହିଲେ ଦୁଃଖ, ଇଏ ତ ଶାସ୍ତ୍ର ବିରୁଦ୍ଧ କଥା। ଶାସ୍ତ୍ରରେ କୋଉଠି କୁହାନି? ଶାସ୍ତ୍ର କହୁଛି ଧର୍ମାତ ସୁଖମ, ଅଧର୍ମାତ ଦୁଃଖମ। ଧର୍ମରେ ସୁଖ ଏବଂ ଅଧର୍ମରେ ଦୁଃଖ। ଆପଣ ମତେ ଉଲଟେଇକି କହିଲେ ଯେ ଧର୍ମରେ ଦୁଃଖ। ଆମର ସମସ୍ୟା କଣ? ଭଲ ଲୋକମାନେ ଦୁଃଖ ପାଆନ୍ତି କାହିଁକି? ପ୍ରତିକୂଳ ପରିସ୍ଥିତି ଆସିବା ସତ୍ୟ। ଆମ କର୍ମ ଯଦି ଅନ୍ୟକୁ ସୁଖ ଦେଲା, ଆମକୁ to every action there is an equal and opposite reaction. ଆମକୁ କଣ ମିଳିବ? ଈଶ୍ୱରଙ୍କ ତରଫରୁ ସୁଖ ମିଳିବ। ଆମ କର୍ମ ଯଦି ଅନ୍ୟକୁ ଦୁଃଖ ଦେଲା, ଆମକୁ କଣ ମିଳିବ? ଦୁଃଖ ମିଳିବ। କେତେ ମିଳିବ ନା ଯେତିକି ଜଣ ଦିଆଯିବ। ଗୋଟିଏ ସୂତ୍ର ସବୁବେଳେ ମନେ ରଖିବେ, ଜୀବନର ଲକ୍ଷ୍ୟ ଭବିଷ୍ୟତର ଦୁଃଖରୁ ଉଦ୍ଧାର ପାଇବା। ଅତୀତରେ ଭୋଗିଥିବା ଦୁଃଖକୁ ବାରମ୍ବାର ଚିନ୍ତା କରି ଭୋଗିବା ନୁହେଁ। ଜଣେ ମତେ ଗାଳି ଦେଇପାରିବ। କଣ କହିଲି? ଜଣେ ମତେ ଦୁଃଖ ଦେଇପାରିବ। ସେ ଗାଳି ଦବ, ମୋ ଇଚ୍ଛା ହେଲେ ମୁଁ ଦୁଃଖୀ ହେବି, ମୋ ଇଚ୍ଛା ନହେଲେ। ଯେତେବେଳେ ମନେ କରନ୍ତୁ କୌଣସି ଲୋକ ଗୋଟେ ହାତୁଡ଼ି ନେଇକି ବାଡଉଛି ଅଥବା ଗୋଟେ କୋଦାଳରେ ବାଡଉଛି ଅଥବା ଗୋଟେ ଶାବଳରେ ବାଡଉଛି, ଯୋଉ ମାଟିଟା ଏକଦମ ଫସଫସିଆ ନରମା କାଦୁଅ ମାଟି, ସେ ଶାବଳ ତ ପୁରା ଗଳିଯିବ। ଆଉ ଯୋଉ ମାଟିଟା ମନେ କରନ୍ତୁ ସେ ପଥର ପାହାଡ ଉପରେ ବାଡେଇଲା, ଶାବଳ ବରଂ ଦନ୍ଥଟା ହେଇଯିବ, ସିଏ ପଥରର କିଛି ହବା। ସମସ୍ୟାଟି ହଉଛି ଆମ ମାଟିଟାକୁ ଆମେ ଏମିତି ନରମ କରିଦେଇଛେ, ସେ ଟିକିଏ କିଏ ଆଘାତ କଲେ ସେ ଭୁସ୍ କିନା ଗଳିଯାଉଛି। ଆମ ସମସ୍ୟାଟି ସେଇଠି, ସେ ବହୁତ ଭିତର ପର୍ଯ୍ୟନ୍ତ ପଳଉଛି ଆଉ ଗଲା ସେଇଠୁ ଆମକୁ ଷ୍ଟ୍ରେସ୍ ସେଠି। ତେଣୁ ଆମକୁ ଟିକେ ଷ୍ଟ୍ରଙ୍ଗ ମାଇଣ୍ଡ, ଦୃଢ ମାନସିକତା ସମ୍ପନ୍ନ। ଆଉ ଆମ ଭିତରେ ଷ୍ଟ୍ରେସର କାରଣ ବି ଆମେ। ମନେ କରନ୍ତୁ ଆମର କାହା ସହିତ ଦ୍ୱେଷ ହେଇଛି, ପ୍ରାୟତଃ ଆମେ ଦେଖୁ, ପ୍ରାୟ ସେ ଯେତେବେଳେ ଆସିବ ଶାଶୁଘରୁ ସମସ୍ତ
ସୋମନାଥ ପାତ୍ର, ନିରଞ୍ଜନ ମହାନ୍ତି, ଶୁଭଶ୍ରୀ ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅଲରାଉଣ୍ଡର କ୍ରିକେଟ କ୍ଲବ ପକ୍ଷରୁ ୱାନ୍ ଡେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ପରମିଟ୍ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଚାଲିବ। 40 ଓଭର ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 10 ଗୋଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ଉଦ୍ଘାଟନୀ ମ୍ୟାଚ୍ ଅଲରାଉଣ୍ଡର ବି ଏବଂ ଅଲରାଉଣ୍ଡର ସି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଏହି ମ୍ୟାଚ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ପରମିଟ୍ ପଡ଼ିଆରେ ଆୟୋଜିତ ହେଉଥିବା ବିଭିନ୍ନ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଖେଳି ଜିଲ୍ଲାର ବହୁ ଖେଳାଳି ରାଜ୍ୟ ଓ ଜାତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣର ସୌଭାଗ୍ୟ ଲାଭ କରିପାରିଛନ୍ତି ବୋଲି କହିଥିଲେ। ଅଲରାଉଣ୍ଡର କ୍ଲବ ଭଳି ବାଲେଶ୍ୱରର ବିଭିନ୍ନ କ୍ରିକେଟ କ୍ଲବ ଉଦୀୟମାନ ଖେଳାଳି ସୃଷ୍ଟିରେ ବେଶ୍ ସହାୟକ ହୋଇପାରିଛନ୍ତି ବୋଲି ଶ୍ରୀ ଦତ୍ତ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଉଭୟ ଦଳର ଖେଳାଳିଙ୍କ ସହ କରମର୍ଦ୍ଦନ ପରେ ପ୍ରଥମେ ବ୍ୟାଟିଂ ପୂର୍ବକ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍କୁ ସେ ଉଦ୍ଘାଟନ କରିଥିଲେ। କ୍ଲବର ସଭାପତି ଆଲୋକ କୁମାର ପଣ୍ଡା ଓ ସମ୍ପାଦକ ଲାଇଜୁ ମିଶ୍ର ଏଥିରେ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ରାଜେଶ ମହାପାତ୍ର ଓ ସୌମେନ୍ଦ୍ର ସାହୁ ଏମ୍ପାୟାର ଭାବେ ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ। ଜଗତ ରଞ୍ଜନ ଦାସ, ଜିତେନ୍ଦ୍ର ଦାସ, ସତ୍ୟବ୍ରତ ନାୟକ, ସମୀର ଦାସ ପ୍ରମୁଖ କ୍ଲବର କର୍ମକର୍ତ୍ତା ଏବଂ ସଦସ୍ୟମାନେ ସମସ୍ତ କାର୍ଯ୍ୟକୁ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।